ବର୍ଷ ପରେ ପୁଣି ଅତି ପାଖରୁ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଆଜି ଖୋଲିବ ଶ୍ରୀମନ୍ଦିରର ଜଗମୋହନ। ଖୋଲିବା ପାଇଁ ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଆଜି କୋଲକାତାରେ ବସୁଛି ପୂର୍ବାଞ୍ଚଳ ଆନ୍ତରାଜ୍ୟ ବୈଠକ। ଜଳ ବିବାଦ ସମ୍ପର୍କରେ ହେବ ଆଲୋଚନା। ମହାନଦୀ ପ୍ରସଙ୍ଗରେ ମତ ରଖିବ ଓଡ଼ିଶା। ଏପଟେ ମହାସମ୍ମିଳନୀ ପାଇଁ ବିଜେଡିର ପ୍ରସ୍ତୁତି। ଯୁକ୍ତ ଦୁଇ ମୂଲ୍ୟାୟନ ଏବଂ ପରୀକ୍ଷା ଫଳକୁ ନେଇ ତୁଟୁନି ସନ୍ଦେହ। ସିଏଚ୍ଏସ୍ଇ କହିଲା ସରିଛି ପ୍ରଥମ ପର୍ଯ୍ୟାୟ ଖାତା ଦେଖା, ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ। ଏପଟେ 18ରେ ଶିକ୍ଷକଙ୍କ ମହାସମାବେଶ। କାଠୁଆ ଏବଂ ଉନ୍ନାଓ ଦୁଷ୍କର୍ମ ଘଟଣାର ଦେଶବ୍ୟାପୀ ପ୍ରତିବାଦ। ଦିଲ୍ଲୀରେ ଆପ୍ର ବିକ୍ଷୋଭ, ମହିଳା କମିଶନରଙ୍କ ଅନଶନ। ଏପଟେ ସୁପ୍ରିମକୋର୍ଟ ଯିବେ ପୀଡ଼ିତା ପରିବାର। ଦଳିତ ବିରୋଧୀ ମୂଳ ଆଇନ ବଳବତ୍ତର ରଖିବାକୁ କେନ୍ଦ୍ରର ଯୋଜନା। ମୌସୁମୀ ଅଧିବେଶନରେ ଅଧ୍ୟାଦେଶ ଆଣିବାକୁ ବିଚାର ବିମର୍ଶ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ତୃତୀୟ ଶ୍ରେଷ୍ଠ ସଫଳତା। 26ଟି ସ୍ୱର୍ଣ୍ଣ, 20ଟି ରୌପ୍ୟ ସହ 66 ପଦକ ସହ ତାଲିକାର ତୃତୀୟ ସ୍ଥାନରେ ଇଣ୍ଡିଆ, ଶୀର୍ଷରେ ଅଷ୍ଟ୍ରେଲିଆ।